ବର୍ଜ୍ୟବସ୍ତୁରୁ ରୋଜଗାରର ବାଟ, ତିଆରି ହେଉଛି ଆକର୍ଷଣୀୟ ସାମଗ୍ରୀ। ବର୍ଜ୍ୟବସ୍ତୁରୁ ତିଆରି ହେଉଛି ହାତ ତିଆରି ସାମଗ୍ରୀ, ଯାହା ମହିଳାଙ୍କୁ ସ୍ୱାବଲମ୍ବୀ କରିଛି। କାଚ ବୋତଲ, କାର୍ଡବୋର୍ଡ, ଆଇସ୍କ୍ରିମ୍ ଡବା ଭଳି ଅଦରକାରୀ ସାମଗ୍ରୀକୁ ଆକର୍ଷଣୀୟ ରୂପ ଦେଉଛନ୍ତି ରୀତାଞ୍ଜଳି। ପଟ୍ଟଚିତ୍ର ଏବଂ ଲିପନ ଆର୍ଟ ମାଧ୍ୟମରେ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ସେ ଲକ୍ଷପତି ହୋଇପାରିଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି, ରାଜସ୍ଥାନୀ କଣ୍ଢେଇ, ଜୁଏଲାରୀ ବାକ୍ସ, Madhuban painting, wall painting, clay art, money bank ଏବଂ କଷ୍ଟମାଇଜ୍ ନେମ୍ପ୍ଲେଟ୍ ଭଳି ହାତ ତିଆରି ସାମଗ୍ରୀ ଦେଶ ବିଦେଶରେ ବିକ୍ରି କରୁଛନ୍ତି। ଏହାକୁ କିଣିବା ପାଇଁ ଲୋକଙ୍କର ବେଶ୍ ଚାହିଦା ରହିଛି। ରୀତାଞ୍ଜଳି ଛୋଟବେଳୁ ପଟ୍ଟଚିତ୍ର ତିଆରି କରୁଥିବା ବେଳେ ବର୍ଜ୍ୟବସ୍ତୁରୁ ହାତ ତିଆରି ସାମଗ୍ରୀ ବ୍ୟବସାୟ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ଦେଇଛି।
ଜଗନ୍ନାଥ ବନଉଛୁ। ତାପରେ ଏଇଟା ବି ଗୋଟେ ୱେଷ୍ଟ କାର୍ଡ଼ବୋର୍ଡ଼ରୁ ହେଇଛି। ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ଆଇସ୍କ୍ରିମ୍, ଏଇଟା ଗୋଟେ ଆଇସ୍କ୍ରିମ୍ ଇଏରୁ ହେଇଛି। ଆଇସ୍କ୍ରିମ୍ ମଗ୍ଟା ଫୋପାଡ଼ି ଦେଉଛୁ ଖାଇସାରିଲା ପରେ, ଏଇଟା ତା ଦେହରୁ ହେଇଛି। ୱେଷ୍ଟ ଜିନିଷରୁ ଭଲ ଜିନିଷଟା ହେଇପାରୁଛି, ତା ଦେହରୁ ଆମର କିଛି ଇନକମ୍ ବି ହେଇପାରୁଛି।
ଛୋଟବେଳେ ଏସବୁ ଜିନିଷ କରୁଥିଲା ବାହାଘର ପୂର୍ବରୁ। ତାପରେ ଆସିଲା ପରେ ଆମେ ଦେଖିଲୁ ତାର ଏଥିରେ ଇଣ୍ଟରେଷ୍ଟ ଅଛି, ତ ତାକୁ ସପୋର୍ଟ କଲା ପରେ ସେ ବିଭିନ୍ନ ଭେରାଇଟିର ଜିନିଷ ବନେଇଲା। ଏଥିରେ ଆପଣଙ୍କର ୱାଲ୍ ହ୍ୟାଙ୍ଗିଂ ବନଉଛି, ତାପରେ ପଟ୍ଟଚିତ୍ର ତା ଦେହରେ ଇନକ୍ଲୁଡ଼ ଅଛି, ଫ୍ଲାୱାର ବେସ୍ ଅଛି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ବି ବନଉଛି, ବିଭିନ୍ନ ଡେକୋରେଟିଭ୍ ଆଇଟମ୍ ଆଉ ଏସବୁ ଜିନିଷ, ବିଭିନ୍ନ ଭେରାଇଟିର ଜିନିଷ ବନଉଛି। ଆଉ
ଯେହେତୁ ମୋର SHG ମାନଙ୍କୁ ମୁଁ କେମିତି ଆଗକୁ ବଢ଼େଇବି, ସେ ପ୍ରତି ମୋର ଧ୍ୟାନ ଟିକେ ଅଛି। ତ ମୁଁ ଯେତେବେଳେ ଦେଖିଲି ଆମର ରୀତାଞ୍ଜଳି ଦିଦି ଏସବୁ ବନାଉଛନ୍ତି ୱେଷ୍ଟ ଜିନିଷରୁ, ମାନେ ଗୋଟେ ମାନେ ଲୋକ ତ ଆସିବା ପାଇଁ, ତ ତାଙ୍କୁ ମୁଁ କହିଲି ତୁମେ ଗୋଟେ SHG group ତୁମର ଗଠନ କରିଦେବି, ଲୋନ୍ ଆସିବ, ଲୋନ୍ ସେଥିରେ କିଛି ଉପକୃତ ପାଇବେ, ଯେହେତୁ ଆଉ ଟିକେ ଆଗକୁ ବି ବଢ଼ିପାରିବେ।
ରୀତାଞ୍ଜଳି ପ୍ରଥମେ ନିଜେ ଏସବୁ ହାତ ତିଆରି ସାମଗ୍ରୀ ତିଆରି କରୁଥିଲେ। ଏଥିପାଇଁ colour, wall putty, glue, cotton, କପଡ଼ା ଏବଂ ତେନ୍ତୁଳି ଗୁଣ୍ଡ ଭଳି ସାମଗ୍ରୀ ଦରକାର ପଡ଼େ। ପରେ 10 ଜଣ ମହିଳାଙ୍କୁ ନେଇ ଲାଡଲି ନାମକ ଏକ SHG group ତିଆରି କଲେ। ଭକ୍ତି ହ୍ୟାଣ୍ଡିକ୍ରାଫ୍ଟ ନାଁରେ ଏକ ୱେବସାଇଟ୍ ଖୋଲି ଆରମ୍ଭ କରିଛନ୍ତି ବ୍ୟବସାୟ। ଆମାଜନରେ ଉପଲବ୍ଧ ଥିବା ରୀତାଞ୍ଜଳିଙ୍କର ହାତ ତିଆରି ସାମଗ୍ରୀର ଲଣ୍ଡନ, ଆମେରିକା, ଜର୍ମାନ ଭଳି ବିଭିନ୍ନ ବିଦେଶରେ ଡିମାଣ୍ଡ ରହିଛି। ତେବେ ଆଗକୁ ବିଭିନ୍ନ ଜିଲ୍ଲାରେ ନିଜର ସ୍ୱତନ୍ତ୍ର ଆଉଟଲେଟ୍ ଖୋଲିବାର ଯୋଜନା ରଖିଛନ୍ତି ସେ।
10 ଜଣ ମିଶିକିନା ପ୍ରଥମେ ଜଣେ ବନାଉଥିଲେ, ତ ତାପରେ ମୁଁ ଆସିଲି, ତାଙ୍କ ସହିତ ମିଶିକିନା ଆମେ 2 ଜଣ ବନେଇଲୁ। ସେଠୁ ଏଇ ମାନେ ଏଇସବୁ ଯେଉଁ ଜିନିଷ ସବୁ ଆମର ୱେଷ୍ଟ ହେଇଯାଉଛି, ତ ସେଇଥିରେ ଆମେ କେମିତି ବନେଇକିନା ଲୋକଲୋଚନକୁ ଆଣିପାରିବୁ, ସେ ଇଏରେ ଆମେ କରୁଛୁ। ଆଉ
ଏଇଟା ତ ବଡ଼ ଆନନ୍ଦର କଥା। ତେଣୁ ଏସବୁ ଜିନିଷ ଆଜି ଓଡ଼ିଶାରେ ଧୀରେ ଧୀରେ ଲୋପ ହେବାକୁ ଯାଉଛି। ତେଣୁ ତାକୁ ଯଦି ଏମାନେ ଆଗକୁ ନେବାକୁ ଚାହୁଁଛନ୍ତି, ପରିଶ୍ରମ କରି ଆଗକୁ ନେବେ, ତାହେଲେ ଏଥିରେ ଆମେ ବଡ଼ ଆନନ୍ଦିତ ମଧ୍ୟ, ଜିଲ୍ଲାବାସୀ ମଧ୍ୟ ଆନନ୍ଦିତ, ଓଡ଼ିଶାର ଲୋକମାନେ ମଧ୍ୟ ଶୁଣିକିରି ଖୁସି ଆନନ୍ଦିତ।
ରୀତାଞ୍ଜଳି ଏବେ ଏହି ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ ନିଜ ପାଖ ପଡ଼ୋଶୀଙ୍କ ସହିତ ଛୋଟ ପିଲାଙ୍କୁ ଦେଉଛନ୍ତି ସ୍ୱତନ୍ତ୍ର ତାଲିମ। ଏହାଦ୍ୱାରା ସେ ରୋଜଗାର କରିବା ସହିତ ପଟ୍ଟଚିତ୍ର କଳାକୁ ଦେଶ ତଥା ବିଦେଶରେ ପହଞ୍ଚାଇ ପାରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।